ଗଲା।
ଗଲା।
ଦୁଃଖ ଫିଲ୍ମର ଅବସ୍ଥା ଆରମ୍ଭ ହେଲା।
ଏ ବାବୁ, ଛାଁ ମଣିଷକେ ଦେଖିକି ଡରଲା ସିନା, ତ ଛାଁ ଦେଖିକି ଡରଲା, କାଁ କରବୁ ଏଇଟା?
ଆଲୋଚନା ମାନେ କର୍ମା ପହଲା ଆମେ କୀର୍ତ୍ତନ।
ଆରେ କୃଷ୍ଣ ନାମ ତାରା ଭାଇ, ଆମର ଦକ୍ଷ ଭାଇ ମତେ ପ୍ରଶ୍ନ ପଚାରିଥିଲେ।
ହଁ। ହଁ।
କାର୍ତ୍ତିକ ମାସରେ ମା ମାଉସୀ ମାନେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରୁଛନ୍, ତୁଳସୀ ପତ୍ର ଆଣିକି ବିଷ୍ଣୁଙ୍କର ମୁଡ଼ା ଦଉଛନ୍।
ହଁ। ହଁ।
ତ ବାୟକ ବାବୁ, ଯେତେବେଳେ ତୁଳୁଛନ୍, ତାର ମନ୍ତ୍ରଟା କେନ୍ଟା?
ହଁ। ହଁ। ହଁ।
ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ। ମୁଁ ତ ଅନେକ ବିପ୍ର ଆଜ୍ଞା ମାନେ ବି ଥିବେ, ପୂଜା କରୁଥିବେ।
ହଁ। ହଁ।
ବୃହତ ଠାକୁର ପୂଜା ପଦ୍ଧତିରେ ପ୍ରମାଣ ଅଛି।
ଅଛି।
4 ନମ୍ବର ପୃଷ୍ଠାରେ ଗୋଟେ କଥା ଧ୍ୟାନ ଦଉଥିବ। 4 ନମ୍ବର ପୃଷ୍ଠାରେ ତୁଳସୀ ଅମୃତ ନାମ୍ନାର୍ଥେ ତ୍ୱಂ କେଶବ ପ୍ରିୟ ଅଛି।
ହଁ। ହଁ। ବେଶ।
ନାଇଁ ନ?
ନାଇଁ।
କୀର୍ତ୍ତନ ଛାଡ଼ିଦେବୁ ଭାଇ।
ହଁ।
ତୋର ମତେ ଠକୁଆ କୀର୍ତ୍ତନ ମୁନେ କରେ କହେ, ଯେନ୍ଟା ନାଇଁ ଜାଣେ ପ୍ରକାଶ ନାଇଁ କରେ। ମୁଇଁ ପଚାରିଥିଲି, ପଦ୍ମ ପୁଷ୍ପ କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ହଁ।
ତୁଳସୀ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ହଁ। ବେଶ।
ବେଲବ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ହଁ।
ମୁସଲମାନ କାଇଛି ଏନ୍ତା ଏନ୍ତା କରି ଯାହା କଲେ କରୁଛି। ହେଲା କୀର୍ତ୍ତନ ଭାଇ, ମୁଇଁ ତ ଖରାପ କଥା ନାଇଁ କହିବା।
ନାଇଁ।
ମା ମାସ ସଙ୍ଗେ ଗାନା ଦେଖ ଅନ୍ଧ ଭାଇ କି ହୁଡ଼ିଏ ଚିନକେ।
ହଁ।
ପୁରାଣ ସର୍ବଶାସ୍ତ୍ରଣା ବ୍ରହ୍ମଣା ସ୍ଥିତ ଉତ୍ତମ ସର୍ବଲୋକଂ ସର୍ବଜ୍ଞାନ ପ୍ରପାଦକମ।
क्या बात!
ପୁରାଣ ପଢ, ଭିକ୍ଷା କରିବ।
ହଁ।
ହଁ ହଁ।
ବୁଝିଲ ଭାଇ?
ହଁ ହଁ।
ଯିଏ ସତ୍ କହୁଥିବା ତାର ପ୍ରୋସିଜର ଦୁସରା ରହବା, ଯିଏ ମିଥ୍ୟା କହୁଥିବା ତାହାକେ ଦେଖିକିରି ଆଗେ ଆମେ ଜାଣି ପାଉଥିବୁ।
ଓ क्या बात! ହଁ ହଁ ହଁ।
ଗୁଟେ କରି ଜାଣିପାରବ ବାବୁ।
ହଁ। ହଁ।
ଗାହା ଗୋ ତୁମେ ବଡ଼େ ନିର୍ବୁଦ୍ଧିଆଟା।
ସେଟା ତ ଗାହକ ଗାଇଛେ। ହଁ।
ହଁ।
ସେଟା ଗ୍ରାହକର କାମ ଗ୍ରାହକ କଲେ ଇଜ୍ଜତ ନା ଯାଏ ସରି।
ହଁ।
ଗ୍ରାହକର କାମ ଗ୍ରାହକ କଲେ ଇଜ୍ଜତ ନା ଯାଏ ସରି।
ସରି।
ଆର ଖରା ହେଇକରି ଯଦି ଠେଲ ପକେଇଲେ ବୋଲେ ତୁଣ ହେଇଯିବା ଥାରି।
ଥାରି।
ପହଲା ମୁଇଁ କେନ୍ କଥା କେ ତୁଇ ପହଲା ଧ୍ୟାନ ଦେବାର କେ ଚେଷ୍ଟା କର ଭାଇ।
ହଁ।
ଯେ ତୁଇ ବୋଇଲୁ, ମୋର ବାଲ ମୁଇଁ ଯେନ୍ଥି ରଖିପାରେ ବୋଇଲୁ।
ହଁ। ହଁ।
ମୁଇଁ ତୋତେ ଲାଡୁ ହେଇକରି ବୁଲ ବୋଇଲି ଭାଇ?
ନାଇଁ।
ତୋତେ ଲାଡୁ ହେଇନି ଆଉ ଟୋପିଟେ ପିନ୍ଧିକରି ବୁଲ ବୋଇଲି କା ମୁଇଁ?
ନାଇଁ।
ବୋଲେ ମୋର କହିବାର ଅର୍ଥ କାଣା?
କାଣା?
ସମ୍ମାନ ଦେଲେ ସମ୍ମାନ ମିଲେ ଭାଇ।
ହଁ।
ପହଲା ସମ୍ମାନ ଦେବାର କେ ଚେଷ୍ଟା କର, ତାରପରେ ସମ୍ମାନ ପାଇବାର କେ ଆଶା କର।
କର। ବେଶ।
ବୁଝିପାରୁଛୁ?
ହଁ।
ସାଙ୍ଗ ହୋ ତୁମେ ବଡ଼େ ଉତ୍ପତିଆଟା। ତୋର ସାଙ୍ଗ ଉତ୍ପାତ ହଉଛି ଯେ ତୁଇ ଆସିକରି ସମ୍ବଲପୁରରେ କହିବାର କାଁ ଦରକାର ଅଛି? ତୋତେ ପଚରାଲେ କା କେନ୍ କେନ୍ ଆଜ୍ଞା ମାନେ କି କେନ୍ ମା ମାଉସୀ ମାନେ ପଚରାଲେ କା?
ନାଇଁ।
ତୋର ସାଙ୍ଗ ଉତ୍ପାତ ହେସି କାଁ ବୋଲି ପଚରାଲେ କା ତୋତେ?
ନାଇଁ ତ।
ତୁଇ କାଁ ହେଲେ ଯେ କହିଯିବୁ?
ନିଜ ଇଜ୍ଜତ କାହିଁ ପକଉଛ ରେ ଆସିକି ସଭାନ?
ମୋର ସାଙ୍ଗ ଉତ୍ପାତ ହଉଛେ ବୋଲଛେ, ତାକେ ଗାଇଡ କର, କିନ୍ତୁ ଉତ୍ପାତ ନାଇଁ ହେବା। ତୁଇ ଯେ ଖା।
ଜଖମା ହେଲାନି।
ହଁ।
ଏ ବାବୁ, ପୁରାଣ ନା ପଢିଲେ ବାବୁ।
ହଁ।
ଆହା।
ହଁ।
କେହେନ୍ସି କଥା ଜାଣି ନାଇଁ ପାର।
ବେଶ।
ବୁଝିଲ ବାବୁ?
ହଁ।
କେନ୍ତା ଆସୁଛେ?
ଆଚ୍ଛା।
ଏ ପିଲେ, ପୁରାଣ ପୁଥି କେବେ ତୁଇ ନାଇଁ ପଢୁଛୁ? ଏ ବାବୁ, ପୁରାଣ ପୁଥି କେବେ ତୁଇ ନାଇଁ ପଢୁଛୁ?
ମରା ରେ ଖାଇନେଲେ ହେସକେ ଜାଣୁଥିବୁ। ଖାଇନେବୁ ବୋଲେ ମରିଯିବୁ, ଅତି ଖରାପ ଭାବବାର କିଛି ନାହିଁ। ହଁ ହଁ, ନା ଖାଇବୁ ରେ।
ଓ ଆଜ୍ଞା ଖାବ, ତମେ ଖାବ, ଆମକୁ ପଇସା ଆଜକା।
ହଁ।
କାଁ ବୋଲଛୁ? ଏ ବୋଲେ ପୁରାଣ ପୁଥି କେବେ ତୁଇ।
ହେଟା ଦଶରା ଲୋକର ବାହାଦୁରୀ ମାରବୁ, ଅଲଗା ଲୋକର ନାଚୁଥିଲେ ତୋର ମୁହଁ କେନ୍ତା ଦିଶୁଥିସି, ଆମର ନାଚଲେ ତୋର ମୁହଁ ତୁ ନିଜେ ଦେଖିଲେ ଡରି ମରବୁ। ବୁଝିଲୁ ଭାଇ? ଗର୍ବ ନାଇଁ କର। ଆମେ ଖରାପ କଥା ନାଇଁ କହିଲ ଭାଇ। ପୁରାଣକେ ନେଇକି ବଖାନ କର। ମା ମସନେ ବସିଛନ୍, ଗୁରୁଜନ ମାନେ ବସିଛନ୍, ସବୁ ଶୁଣବେ। ହକଲେ କୀର୍ତ୍ତନ ହେବା ଭାଇ। ମୁଇଁ ଯେନ୍ତା ବହି ନା ଧରିନି, ପ୍ରଶ୍ନ ପଚାରିଛ ତୁମେ, ଉତ୍ତର ଦେଇଛେ ମୁଇଁ, ବହି ନା ଧରିଛେ, ପୃଷ୍ଠା ବି ଧରିଛେ। ମୁଇଁ ପ୍ରଶ୍ନ ପଚାରିଛେ, ତାର ଉତ୍ତର କାଣା ପଦ ବି କହି ନା ପାରବାର। ବିଷୟବସ୍ତୁ ଆରମ୍ଭ କରିଛ, ସେ ବିଷୟ ଆରମ୍ଭ କରି କେନ୍ ବହିରୁ ଆରମ୍ଭ କରିଛ ନା ଧରବ ଭାଇ, ତାପରେ ଗାଇବ ଆଗକେ। ଏ ବାବୁ କେନ୍ତା ଆସୁଛେ? ଏ ବାବୁ ପରାର ପତି କେବେ ତୁମେ ଏଇ କରି ଗାୟକ ବେଶୀ କର୍ତ୍ତବ୍ୟ ବାବୁ।
ଗାଡ଼ି ପଲେଇ ଗଲେ ତ ତୁଇ ଡୁଲି ଭିତରକେ ପଲେଇ ଯିବୁ ନା, ତୋତେ ପେଲାବାର କାଁ ଦରକାର?
ହଁ, ଏ ବାବୁ
ଗାଡ଼ି ଖାଲି ଆଉଛେ କାଁ ବୋଲେ ଦେଖବୁ ଆର୍ ପଲେଇ ଯିବୁ ଡୁଲି ଭିତରେ।
ହଁ, ଦେଖେ ବୋଲୁଛନ୍ ଭାଇ, ୟୁଟ୍ୟୁବରେ ଶୁଣୁଛନ୍, ଛାଡୁଛନ୍, ବହୁତ କେମନେ ଦେଖୁଛନ୍। ପୁରାଣ ନଲେଜ ପୁରା ଜିରୋ। କୈଳାସୀ ଦେବୀଙ୍କର ଉପଲକ୍ଷେ ନାଚୁଛୁ, ଦୁର୍ଗା ପୂଜାରେ ବି ନାଚୁଛୁ, ଯେବେ ବି ନାଚିଲେ ଉତ୍ତର ଦେନେ ପାର ଭାଇ। ଉତ୍ତର ଦେବା ତ ଛାଡ଼ି ଦିଅ ପହଲା, ବିଷୟ ବି ଆଗକେ ବଢେଇ ନାଇଁ ପାର। କାଣା ଗାଇଲେ ଜାନି?
କିଛି ନାହିଁ।
ଦ୍ୱାପର ଯୁଗେ ସତ୍ୟଭାମା ପଚରୁଛନ୍ କୃଷ୍ଣଙ୍କୁ, ମୁଇଁ କାଁ ପୁଣ୍ୟ କରିଥିଲି ମହାପ୍ରଭୁ ତମକୁ ପାଇଲି ବୋଲି। ବଢିଆ। ତ୍ରେତୟା ଯୁଗରେ ତୁଳସୀ ବୃକ୍ଷ ନାଇଁ ଥିବ ଭାଇ, ତାଙ୍କ ନାଁ ଥିଲା କି ନାଇଁ? ସତ୍ୟ ଯୁଗରେ ଥିଲା କି ନାଇଁ? ଚାରି ଯୁଗରୁ ଧରିକି ଆସିବ, ତାପରେ କହିପାର ବିଷୟବସ୍ତୁ ବାବୁ। ଏ ବାବୁ, ଖାଲି ପୁରା କଥା କାଁ ବାବୁ, ବିଷୟବସ୍ତୁ ଟିକେ ପଳେଇ ଆସନା। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ଆହା ଧୀର ସ୍ଥିର କରି ମନ, ଆହା ଧୀର ସ୍ଥିର କରି ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ତୁଳସୀ ଦେବୀ ଆରେ ଶୁଣୁଥିବ
ନାଚବା ଗୋଟେ ମନୁଷ୍ୟ ମାନେ ତାର ଶରୀର ହଲିବାର କଥା।
ହଁ,
କେତେଟା ଅଙ୍ଗ ଯଦି ଖାଲି ହଲିବା
ନାଚିବେ। ହଁ, ହେତିରେ ଗାଉଥିଲା। ହଁ, ସାଙ୍ଗ ହୋ ତୁମେ ବୋଡ଼େ
ଇ ଖଦଗାର ଟିକେ ହଲି
ଏନ୍ତା କଲା ପେଟ ଟାନ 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 ଟାନ। କାଇଁ ତୋର ଫୁଟବଲ ପେଟ ରେ ଭାଇ? ହଁ, ହଲଉଛୁ ଯେ। ହଁ, ଏ ବାବୁ କେନ୍ତା ଆସିଲା? ଏ ତୁମେ ତ କେନ୍ତା ଆସିଲା? ତୁଳସୀ ଦେବୀ ପ୍ରଥମରେ କେନ୍ ସ୍ଥାନ ଥିଲେ? କେନ୍ତା ଆସିଲା? ସୃଷ୍ଟି ଆବିର୍ଭାବ।
ସେ ନିତ୍ୟ ରାସ କଥା କହୁଛନ୍। ମାନେ ରାଧିକା ଅଂଶରେ ହେଲେ ତ୍ରିପୁରା, ତ୍ରିପୁରାଙ୍କ ଅଂଶରେ ହେଲେ ବୃନ୍ଦାବତୀ, ବୃନ୍ଦାବତୀଙ୍କ ଅଂଶରେ ହେଲେ ତୁଳସୀ। ତୋର ଏତିକି ନଲେଜ କାହିଁକି ଭାଇ ତୋ ବିଷୟ ଆଗକୁ ରାଖେ। ଛୁଆ ଖେଳା ଆମେ ଲାଗ୍ସି ଦକ୍ଷ ଗୋଟେ ଦକ୍ଷ ସାଙ୍ଗରେ ଛୁଆ ଖେଳୁଛେ ଭଲ ଲାଗ୍ସି। ଏ ବାବୁ, କେନ୍ତା ଆସୁଛେ ବିଷୟବସ୍ତୁ ପୁରାଣ ଚରିତ୍ର ବାବୁ ରାମରତ୍ନ ଗୀତାରେ ପ୍ରମାଣ ଅଛି। କିଏ କହିଦଉଛନ୍? ଆରେ ଅର୍ଜୁନ ଯେ ଆମେ କୀର୍ତ୍ତନ ଆଘ କରୁଛୁ, ଆମେ ଯେନୁ ଛାଡ଼ମୁ ତମେ ହେନ ଗାଇବ। ଓହୋ, ତମେ ମତେ ଖାଲ ଦେଖାବ ରାସ୍ତା ବେଳେ ମୁଇଁ ରାସ୍ତାରେ ଯିମି। ତମର କି ଆମେ କାଁ ବହିନା ପରିବାର ତମର ମତେ ମୂର୍ଖର ପରିଚୟ ମୁଁ ସଭା ରାଖେ। ଦେଖ, ମୋଟା କାଟିକି ଦେଖାବ। ତୁମର ଟା ପଛେ ଗାଉଛେ ନା ମୁଇଁ ଆଗକୁ ଗାଉଛେ? ମୁଇଁ କେନୁ ଗାଉଛେ ତ ସୋର ବି ନାଇଁ ପାଇବାର ତମେ ତ ବାୟକ ବାବୁ କାଣା ଆସୁଛେ? ଏ ଆରେ ନିତ୍ୟ ରାସ କରୁଥିଲେ ପ୍ରଭୁ ନିରାକାର। ଦ୍ୱାପର ଯୁଗରେ ଯେନ୍ତା 16 ସହସ୍ର କୋଟି, ତ୍ରେତାରେ ଯେନ୍ତା 32 ସହସ୍ର କୋଟି, ଏ ବାବୁ ସତ୍ୟରେ ଯେନ୍ତା 64 ଥିଲେ। ଗାଇ ପାରିଲ କେ? କିଏ ଥିଲେ? ଆରେ 64 ସଖୀ, 64 ସହସ୍ର ସଖୀ ଆରେ ନୃତ୍ୟ କରୁଥିଲେ। ଏଇ ସମୟରେ କାଣା ହେଇছে ବାବୁ ଜାଣିଛ? ନୃତ୍ୟ ରାସ କରୁଛନ୍ ଲୀଳା ବିଷ୍ଣୁ ଏବଂ ରାଧିକା। 64 ସହସ୍ର ସଖୀ ନୃତ୍ୟ କରୁଛନ୍। ଦ୍ୱାରପାଳ ହେଇକି ଥିଲେ କିଏ? ତ୍ରିପୁରା ସୁନ୍ଦରୀ। ମାନବା ବିଷ୍ଣୁ ମୁଁ କେନ୍ତା ନୃତ୍ୟ ରାସ ଦେଖିବି ବେଲେ ଆହା ଆର୍ ତପସ୍ୟା କଲେ ବାବୁ। କାହାକେ ତପସ୍ୟା କଲେ? ଆହା ତ୍ରିପୁରାକୁ ତପସ୍ୟା କଲେ ବାବୁ। ଆହା ତ ତପସ୍ୟାରେ ସନ୍ତୁଷ୍ଟ ହେଇକି କାଣା କହିଲେ? ଆରେ ନାରୀ ବେଶ କରି ମାନବା ବିଷ୍ଣୁଙ୍କୁ। ଏ ବାବୁ, ତ୍ରିପୁରା ସନ୍ତୁଷ୍ଟ ହେଲେ, ମାନବା ବିଷ୍ଣୁକୁ ଗୋଟେ ନାରୀ ବେଶ କରାଲେ। ଆଉ କେନ୍ ନେଲେ ଏ ବାବୁ? କେନ୍ କେ? ଆରେ ନିତ୍ୟ ରାସ ଦେଖାଇ। ଏ ବାବୁ, ସଭାରେ ଗାଲେ ହାତ ନା ଦେବ, ଅଶୁଭ ଲକ୍ଷଣ ହେଟା। ଗାଲ ଦେଲେ ହାତ ଦେଲେ ନା ଅଶୁଭ ଲକ୍ଷଣ। କାରଣ ବିଲେଇ ବୁଲା ଦେଖିକି ଯାଇଛ କାଁ ବୋଲଛି।
ଦିନରୁମା ଖୁଡ଼ଖୁଡ଼େ ହଉଛେ, ଫେର କାଣା କରବା?
କାଣା
ଦିନରୁମା ଖୁଡ଼ଖୁଡ଼େ ହଉଛେ ଆଜ୍ଞା ବୋଲୁଛେ।
ହେଟା ଖାଡ଼ି
ଲେଭେଲ କେ ପହଲା ସେ କାନ ଖୁଡ଼ଖୁଡ଼ାବାର ପହଲା ଘିନବାର ବ୍ୟବସ୍ଥା କର, ତାରପରେ ଫେର ବସମା ଆଗେ ସାଙ୍ଗେ ନା ଭାଇ ସାଇକେଲ।
କପା ରୁଆ ବଲ
ତୋତେ ତ ଫଟଫଟି ବୋଲି ନା ତୁ ସାଇକେଲ ବିଲକୁଲ ରାସ୍ତା ହିଁ ନା ଗାଁ
କେନ୍ତା ସାଇକେଲ ବାଲେ ବାଲା।
ରଖିନେସନ୍ ଗୁଡା ନୁହେଁ ଭିତରେ ଅଣ୍ଡା ଫଣ୍ଡା କିନେ।
ଆମର ମୂଳ ଆମେ ପାଲଗୁଡା ବି ମନାମୁ, ପାଲଗୁଡା ବନାବ ବଡ଼ କାଟା ଜାଣୁ ସେଟା ଯେତେବେଳେ ସଣବଳ ବନା ତମର ଗୁଡାକେ ଚଢିବ ସେ ଥରେ ପାରବ ତ ଫଳ ଖାଇଥିବେ କି ନା ଆଜ୍ଞା ମାନେ?
क्या बात। ହଁ,
ତମର ମୂର୍ଖରେ ଚଢିବେ ଠରି ପାରବ କା ତମେ?
क्या बात।
ସବୁ କଥା ଗୋଟେ ନାଇଁ ହେଇପାରେ। ଏ କେନ୍ତା ଆସୁଛେ? ତ ନିତ୍ୟ ରାସ ଯେତେବେଳେ ଦେଖାଲେ ଆଦି ମାତା ଏବଂ ଲୀଳା ବିଷ୍ଣୁ, ଆରେ ଅଧିକ ଭବନ ତାକୁ ଦେଲେ।
ଗାୟକ ବାବୁ, ଯେତେବେଳେ ନୃତ୍ୟ ରାସ କିହେ ଦେଖି ନ ପାରୁଥାଇ, ମାନବା ବିଷ୍ଣୁ ଗୁପ୍ତ ରୂପରେ ନାରୀ ବେଶ ହେଇକରି ଦେଖିଲେ, ନୀଳା ବିଷ୍ଣୁ ରାଗ ହେଲେ ଆର୍ ଅଭିଶାପ ଦେଲେ, ମର୍ତ୍ତ୍ୟମଣ୍ଡଳରେ ତୁଇ ବୃକ୍ଷ ରୂପରେ ଜାତ ହେବୁ, କିନ୍ତୁ ଖାଲି ତୁଇ ଭୋଗ ନାଇଁ କରୁ, ଯାହାର ଲାଗି ତୁଇ ଅଭିଶାପ ପାଇଛୁ ସେ ମାନବା ବିଷ୍ଣୁ ପ୍ରତ୍ୟେକ ଯୁଗର ଅବତାର ନଉଥିବା, ତାର ମୁଡ଼ ଉପରେ ତୁଇ ବସିକି ରହୁଥିବୁ ବୋଲି। କାହାକେ ବାବୁ? ତ୍ରିପୁରା କି। ରାଧିକା ଅଂଶରୁ ହେଲେ ତ୍ରିପୁରା, ତ୍ରିପୁରା ଅଂଶରୁ ହେଲେ କିଏ ରେ ବାବୁ? ବୃନ୍ଦାବତୀ। ବୃନ୍ଦାବତୀ ଅଂଶରୁ ହେଲେ ତୁଳସୀ। ସଦା ସର୍ବଦା ବିଷ୍ଣୁଙ୍କ ମଥାରେ ବସନ ବାବୁ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣ କରିବ ନିବେଦନ, କେନେ ସନ୍ତୋଷ ଜନାର୍ଦ୍ଦନ। ପଢଲେ କେନ ବହି ହେବା ବାବୁ? ଖାଲି ପାନ ବିକୁଆ କୀର୍ତ୍ତନ ଆସିଲେ କୀର୍ତ୍ତନ ହେବା? ଏ ବାବୁ, ତମର ଶ୍ଲୋକ କେନା କହିଥିଲେ? ତମରଟା ଆସିବା, ତା ପାଖରୁ ମୋରଟା ଆସି ଯାଉଛି। ଏ ବାବୁ, ତମକୁ ଯେତେ ସମୟ ହେବା ହେତେ ବିତାବ, ଅଯଥା ଘାଟି ନାଇଁ ହେବ।
ମୋର କାମ କର୍ମି ହୋ, ହେଟା କର ବେଲେ ଯା କରି।
ନାଇଁ ନାଇଁ ନାଇଁ, ଜହର ଭିଡ଼ ନାଇଁ ଲାଗେ ତମକୁ, ମତେ ତ ଏକଲା କାଫି ହେ। କାଣା ଜାଣିଛୁ କହ? ପୁରାଣ ସମାଲୋଚନା କରୁଛୁ ନା ନାଚି ଜାଣୁଛୁ ନା ଭଲ ବାକ୍ୟରେ ଗୀତ ଗାଉଛୁ, କାଣା କରୁଛୁ ତୁଇ ଭୁରକୁଟୁ?
କିଛି ନାଇଁ।
ନା ମୁଁ ଖାଲି ଭୁରକୁଟୁ ହେଇକି କୁଦା କରୁ ତ ଆମେ।
କିଛି ନାଇଁ।
ଦେଖ ତ ଗେଣ୍ଠି ଦୂରେ ଦେଖୁଛି। ଏ ବାବୁ, କେନ୍ତା ଆସୁଛି? ଦୁସରା ଟେନସନ ହଉଥିବା। ଲା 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 ଲା। ଗୀତ ପ୍ରଧାନಂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନಂ ପ୍ରବଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମି ନିତ୍ୟಂ ବେଳା। ଗୀତ, ବାଦ୍ୟ, ନୃତ୍ୟ ସମାନ ଲେଖାରେ ନେବ ତ କୀର୍ତ୍ତନ ହେବା। ତ କିଏ କାହାକେ କହୁଛନ୍? ଏ ବୋଲେ ଏ ରାବଣ କେ ମାରେ। କିଏ କହିଲେ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛନ୍, ଏ ଭାଇ ଲକ୍ଷ୍ମଣ, ତୁଇ କାହେଲେ ଦୁର୍ମୁଣା ହେଇକି କାନ୍ଦଲା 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 ଦିଶୁଛୁ କହୁଛନ୍। ଲକ୍ଷ୍ମଣ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ବିଲୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଜନନୀ ଏବଂ ଜନ୍ମଭୂମି ମନେ ପଡୁଛନ୍, ସୁନାର ଲଙ୍କାକେ ମୋର ଲୋଭ ନାଇଁ ବୋଲଛନ୍। କାଁ ବୋଲି କହିଲେ? ପୁରାଣ ପ୍ରମାଣ ଦେଇ ଦେଇକି ତମେ ଗାବ ଭଲ ଲାଗବ ଭାଇ। ଭଗବାନ କୀର୍ତ୍ତନ ବନ୍ଦ କର, ନାଇଁ ଚଲେ ନା କୀର୍ତ୍ତନଟା।
କୀର୍ତ୍ତନ ପରେ ବହୁତ ଦୂରକେ ପଲେଇ ଗଲାନ ହୋ ଗୁରୁଜୀ, ମତେ ଘାତୁ କଥା।
କେତେ ଦୂରକେ ଗଲାନ?
ହଁ। ଖତର ହୋ। ଏ ପିଲେ, ପିଲାମାନେ ବୋ, ଏ ଆମର ବାୟକ ମହାଶୟ ଗୋଟେ ବାଦ୍ୟଟେ ପରିବେଷଣ କଲେ। ବାଦ୍ୟଟା କେନ୍ତାରେ ପିଲେ? କେନ୍ତା? ଗୁଣସ୍ୟ ଗୁଣସ୍ୟ ଧ୍ୱନି ଗୁଣସ୍ୟ ମୃଦଙ୍ଗେ। ଗୁଣସ୍ୟ ଖିଦନି ଖିଟ କ୍ଷେତ୍ର ଖିଟ ନାଦେ। ମୃଦୁଜନ ମୃଦୁଜନ ମୃଦୁ ମୃଦୁ ଧା ଧା। ଗୁଣସ୍ୟ ଘନ ଘନ ନାଚନ୍ତି ରାଧା। ରାଧା। ଝୁମୁକ ଝୁମୁକ ଝୁମା ଝୁମୁ ଝୁମୁ ତାଥେ। ଦରକରେ ତାକ୍ତେ ରାଧା ନୃତ୍ୟତି। ଆର୍ ଆମକୁ ପଚାରିଛନ୍ ଗୋଟେ କୃଷ୍ଣଙ୍କର ବାଦ୍ୟଟେ ପରିବେଷଣ କରବା ଲାଗି। ଯେ ବାୟକର ଧର୍ମ କେନ୍ତାରେ ପିଲେ? କେନ୍ତା? କେନ୍ତା? ପହଲା ହେଲା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମୃଦଙ୍ଗର ଗୁରୁ କିଏ? ପ୍ରଣମ୍ୟ ଗୁରୁଦେବ। ପରଶତ ମଣ୍ଡଳେ ବାଜୁଛି ମୃଦଙ୍ଗ। ଶ୍ରୀ ଭାଇ ଶ୍ରୀ
ସୀତାନାଥ। ଗୁରୁନାଥ।
ତୁଇ ହେ ଦରିଆ ନିକେ ନୁହେଁ ଆସୁତା।
ଅଯଥା ପରିଶ୍ରମ କରୁଛ ବେଶୀ।
ବୋଲେରୋର ଆକ୍ସିଡେଣ୍ଟ ବସଲା ଲେଭେଲ ତକ ତୁ ନୁହେଁ ଆସୁତା ଭାଇ। ତୋର ଚିନ୍ତାଧାରା କେନ୍ତା?
କେନ୍ତା?
ଯେ ଆମେ ମୃଦଙ୍ଗ ଯେନ୍ ବଜଉଛୁ ଆଜ୍ଞା, ଏଇଟା ହଉଛି ତିନିଟା ଅକ୍ଷର। ଇଟାକେ ଆମେ ଖୋଳ ବୋଲୁଛୁ, ସେଟା ହେଲା ଯୁଡ଼େ ଅକ୍ଷର। ଆର୍ ଗୋଟେ ନାଁ କହିବୁ ଯେନ୍ଟା କି ଚାରିଟା ଅକ୍ଷର ଥିବା ବେଲା, ସେଥିର ନାଁ ହଉଛେ ଭାଇ ବାଦ୍ୟ ଘୋଷ। ମୁଡ଼େ କାଁ ଲାଗି ହାତ ଦେବୁ? ମୁଡ଼େ ଘାଏ ହେନି ହେନୁ। ମୁଡ଼େ ହାତ ଦେଲେ ତୋର ମୁଡ଼ ଦରଜ ହେବା ନାଇଁ? ତୋତେ କେନ୍ତା ଥର୍ଲା ଥର୍ଲା ବାଗି ଲାଗୁଛି କା? ଲାଗବାର ଘାଏ ଗଲେ କଣ କଣ ହେବା ନାଇଁ ଦେଖିବୁ।
ହଁ।
ଯେ ମୋର କହିବାର ଅର୍ଥ କାଣା?
କାଣା?
କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ବିଟପୀ ସ୍ତ୍ରୀକୁ ପତି ନ ରୁଚଇ, କୁଲ କି ଡାଳେ ରମ୍ଭା ସ୍ୱାଦ। କେମିତି ବସିଛନ୍ ଦେଖ, ପହଲା ଇଆନ ଗାଁ ଯାଇକରି ଆଇଲେ ଆର୍ ପହଲା ଗୁହାଳ ଥୋଇ ନେଇକରି ପଳେଇ। ପହଲା ବସବାର ସେଟିଂ କର।
ନା ଚମକ ଏଟା କିଛି ନାହିଁ।
ପରେ ଠକୁଥିଲେ ଝିଟପିଟି ଗୋମାତା। ମୋର କହିବାର ଅର୍ଥ କାଣା?
କାଣା?
ବାଘ ବଜେଇଛେ ବାଦ୍ୟ।
ବାଦ୍ୟ।
ଆମେ ଗୋଟେ ଶିବ ତାଣ୍ଡବ ବାଦ୍ୟଟେ ପରିବେଷଣ କରମା। ତୋର କୃଷ୍ଣଙ୍କର ବାଦ୍ୟ କହିଛେ ଭାଇ, ବାଦ୍ୟଟେ ପରିବେଷଣ କର୍ମା ଶିବ ତାଣ୍ଡବ।
ହଁ।
ବୁଝିଲୁ କିଲୋ? ଆର୍ ବାଘକେ କାଣା ପଚରାମା? ରାବଣ କୃତ୍ୟ ଶିବ ତାଣ୍ଡବ।
ବେ।
ଆବା ଠିକାଦାର।
ରାବଣ କୃତ ବେଲେ ରାବଣ ଯେନ୍ ରଚନା କରିଥିଲେ, ପ୍ରଥମରେ ଯେନ୍ ବଜେଇଥିଲେ ତାଣ୍ଡବ।
ହଁ, ହେଟାକେ ରାବଣ କୃତ୍ୟ ଶିବ ତାଣ୍ଡବ ବୋଲছে।
ବହୁତ ଲେଖିଛନ୍। ବନିଆନ ଗୁଡ଼ା ତ ଅଛେ।
ହଁ।
ପ୍ରଥମ ଯେନ୍ ରଚନା ତାଣ୍ଡବ।
ହଁ।
ମାଡ଼ ଖାଇ ହଉ, ମାଡ଼ ଖାଇ ହଉ। କୁଟ କୁଟ।
ପହଲା ହେଟା ଶୁଣ, ତୋର ଦିହ ଯିବା ବେଲେ ତୋର ଇଆଡୁ ପଡବା। ତୋତେ ନା ବହୁତ ଲାଗବାର ରେ ଆଙ୍ଗୁଠି।
କେନ୍ତା ହଉଥିଲା ବାୟୁ ତ ଲାଗେ ନାହିଁ।
ଏ ଆଙ୍ଗୁଠି ମାନେ ବହୁତ ନା ଲାଗବା।
କାର୍ଟୁନ।
ଚତୁ ବୋଲଛେ ତୁ, ତାର ମାନେ ସବୁ ଗଣିତି କିନ୍ଦରେ ହଉଛୁ। ଦେଖ, ଆର ଗୋଟେ ଯଦି ଜଏନ୍ କଲୁ ବୋଲେ ତୋର ମୁଡା ଫଟେ ନାଇଁ ଆବା ବାଦ୍ୟ ପ୍ରମୋଦ। ବାଦ୍ୟ କେନ୍ତା ଅଛେ ମନ୍ତ?
କେନ୍ତା ଅଛି?
ଟିଡିମ୍ ଫିଡିମ୍ ଫିଡିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା।
ପ୍ରହାକା।
ଘଣ୍ଟି ନ ଘଣ୍ଟା ଘର ଘରିକା ବମ୍ ବମ୍ ବଙ୍କନାଳ ଶମ୍ଭୁ।
ଶମ୍ଭୁ।
ବଙ୍କନାଳ ଶମ୍ଭୁ।
ଶମ୍ଭୁ।
Clear clear.
ଆସो।
ଆବା।
ପ୍ରହାକା। ଶମ୍ଭୁ ଶମ୍ଭୁ ଶମ୍ଭୁ।
ଘର ହୋ।
ହଁ।
ଆମର ଆଜ୍ଞା ଟେ ଆଇଲେ।
କାଁ କହିଲେ?
ଆର୍ ସେ ଗୁରୁ ଯେନ୍ ବଜାସୁ ଗା ବଜାବୁ କାଁ ବୋଇଲେ।
ସେଟା କହିବେ ବାଧ୍ୟ ବାବୁ ଜାଣି।
ପରୀକ୍ଷା ଟେ କର୍ମା।
ହଁ।
ସବୁ କଥା ନା ଜାନ।
ନାଇଁ ଜାନ।
ଟିକେ ଦେଖମା।
ହଁ।
ଆବା। ତୋର ଘା ମାରି ହେଇନି ରେ, ମୁନା ଭିତରେ ଅଛେ ବେଲେ ଫେର କେନେ ଫେସବୁକ୍ ତେ ଛାଡ଼ବୁ କି ନି ଗଧ।
ଫଟୋ ମାନେ ଦେଲା ବେଲକେ ପଇସା ମରା ହେଲା ଫଟୋ ଦେଲା ୟା ଭେଲ।
ହଁ। ହଁ, ପଇସା ସେମାନେ ଯେନ୍ ପହଲା ମାରି ଆଉଛନ୍ ସେମାନଙ୍କୁ ନିଘା କରୁଛେ କେତେ ଲେଖା ମାରବେ ନି।
10 ଦେବେ 20।
ପଇସା ପତର ସରିଗଲେ ତେଥର ଧାନ ଗୁଡ଼ା ତୁ ଲେଖା ତୋର ମୁଡେ ଝିଟବେ ନା ତେଥର ବଦୁଆ ବାଗି ହେବ କି ବଲି ପଡବୁ ତେଥର।
ତାହାରୁ ନାଇଁ ନ।
ହଁ।
ସେ ଫଟୋ ଦେଖିଲେ ଡରି ମରିବୁ ବାବୁ। ସତରେ ମାସବରି ପଡବେ ଦୁଇ ପୁରା ଛୁଆ ବୋଲବୁ ଏଇଟା।
ନ ବଲି।
ହବ ହେ ଗାଁ ବାଲେ ଯେନ୍ ଫଟୋ ମାଗୁଛନ୍ ହେନ୍ତା ଫଟୋ ମାନେ କାଁ ବୋଲି ଦଉଛୁ ଦକ୍ଷ ଭାଇ?
ହଉ।
ଟିକେ ସଫା ସୁତର ଫଟୋ ଟିକେ ଘିଚିକରି ଦେବୁ ନା।
ହଁ।
ଦେଖୁଛନ୍ ପାଞ୍ଚ ଲୋକ।
ଲୋଡ ମରେଲା ଫଟୋ ଲୋଡ ଥିଲା ଫଟୋ ନାଇଁ ଦେଖାଏ।
ଆମର କିସ୍ମ ଆମେ ଦେଖମୁ ନାଇଁ ବୋଲୁଛେ ଫେର।
ହଁ।
ଆମର ମୁଡ ଆମେ ଯେନ୍ଥି ରଖିପାରୁ ବୋଲୁଛେ।
ହଁ।
ବେଲେ ବେଲେ ସବୁ ପଛେ।
ଚଲୁଥା ତୋର ହିସାବେ ତୁଇ। ହଁ, ଏଟା ପଛେ।
ହେ ରାବଣକେ ମାରିଛୁ।
ଖୁସି ଅଛନ୍, ସମସ୍ତେ ହସୁଛନ୍, ଖାଲି ଦୁଇ ଜଣ କାନ୍ଦୁଛନ୍। କାଁ ଖାଲି ମୁଁ ଜାଣି ନାଇଁ ପାରବୁ କାଁ କେନ୍ତା ହଉଛେ ବୋଲଛେ। ଆରେ ସୁନା ଲଙ୍କା ଥି ମୋର୍ ନାଇଁ ଅଯୋଧ୍ୟାପୁର ମାଇ। ପୁରାଣ ପ୍ରମାଣ ସହିତ ଦେଇକରି କହିବ, ଅଧ୍ୟାୟ ପୃଷ୍ଠା ଦେବ, ଅଙ୍କ ବତାବ, ତୁଳସୀ ପୁଷ୍ପର, ପଦ୍ମର ଏବଂ ବେଲପତ୍ରର। ଗଲା ବିଷୟ ଆର ଆଗେ ଅଛନ୍ତି, ଆଗୁ ଥାନ୍ତି ହେନୁ ଆସ ତଲେ ଘୁମିଲେ ନା ହୋ। ସୁନ୍ଦର ଭାଇ ଆଜ୍ଞାଙ୍କର ବୟସ ହେଲେ ନାଚବାର ବୟସ। ତୁଇ ତ କାଣା କୁଟନି ଆସିଛୁ ବୋଲବୁ ହେନ୍ତା ହେନ୍ତା। ଏ ବାବୁ, ଆରେ ଲଙ୍କାରୁ ଅଯୋଧ୍ୟା କାଁ ବୋଲଛନ୍? ଏ ରାବଣକେ ମାରିଛୁ। ଏ ବାବୁ, ଗୋଟେ ଗୀତ ଗାଉଥିଲେ, ମୋର ଡଙ୍ଗା ପୁରା ମଝାନ ରହିଯାଇଛେ ଆର୍ ଟଲମଲ ଟଲମଲ କରୁଛେ। କାଁ ତୋର ଫଟା ଡଙ୍ଗା ମଝା ନେଇଛୁ? ତୁଇ ତୋର ବାନ୍ଧି ନେବାର କଥା। ମଝାରେ ନେଇଛେ ଫଟା ଡଙ୍ଗା ତ ଟଲମଲ ବୁଡବା। ଆହେ ଟାଙ୍ଗା ମହାପ୍ରଭୁ ବେଲେ କାଁ କରବା ମହାପ୍ରଭୁ ହେନ ଦୁର୍ବଳିଆ ଡଙ୍ଗା ଧରିଛି। ଆରୁ ସୁନା ଲଙ୍କା ଥି ମୋର ଅଯୋଧ୍ୟା ପୁର ଭାଇ।